ଆପଣ ଏବେ ଦେଖୁଛନ୍ତି ଓଡ଼ିଆ ଫିଲ୍ମ ଅଧା ରହିଗଲା ଚଉଠି ରାତିର ସୁଟିଂ ସେଟ୍, ଯାହାର ପ୍ରଯୋଜକ ଅଛନ୍ତି ବାହାର କୁମାର, ଡିରେକ୍ଟର ଅଛନ୍ତି ବିମଳ ଓଝା ଏବଂ ପ୍ରଡକ୍ସନ୍ ମ୍ୟାନେଜର ଅଛନ୍ତି ସଫଳ ଜଗଦେବ। ଆସନ୍ତୁ ଦେଖିବା ଏ ସୁଟିଂ ସେଟ୍ର କିଛି ଘଟଣା।
ଇଏ ଚପଲ ବାବୁ, ଚପଲ ବାବୁ, ଚପଲ ବାବୁ, ଚପଲ ବାବୁ, ଇଏ କଣ ରେ? ହଁ, ମତେ କଣ ଖୋଡ଼ା କିଏ ଡିରେକ୍ଟର ବୋଲି ଭାବିଲ କି? ହଁ? ଆରେ ତମର ହିରୋଇନ ଆସିବ 5 ଘଣ୍ଟା ପରେ, ମୁଁ କଣ ସୁଟିଂ କରିବି ସକାଳୁ? ହଁ, ମତେ କଣ ବୋଲି ଭାବୁଛ? କଣ ବୋଲି ଭାବୁଛ? ନାଇଁ ନାଇଁ, ହଜାର ହଜାର ହିନ୍ଦୀ ଫିଲ୍ମ, ତେଲୁଗୁ ଫିଲ୍ମ ମୁଁ ଡିରେକ୍ସନ ଦେଲା ଲୋକ। ହଁ, ଓଡ଼ିଆ ଫିଲ୍ମ ମୋ ଜାତକରେ କରେନି। ଖାଲି ଓଡ଼ିଆ ଲୋକଟା ବୋଲି ମୁଁ ଭାବିଲି ହଉ ଠିକ ଅଛି, ଗୋଟେ ଓଡ଼ିଆ ଫିଲ୍ମ ଡିରେକ୍ସନ ଦେବି। ଇଏ କଣ ରେ, ମୁଣ୍ଡଟାକୁ ଏମିତି ଏମିତି ହଲଉଛୁ? ହଁ, ଆରେ ତୋର ହିରୋଇନ କାଁ ରେ?
ହିରୋଇନ ସାର୍, ହେଇ ବା ସାର୍, ହିରୋଇନ ଆସିଲେଣି ଆଉ।
Bella bella way above the base,
sir, ଇଏ ହଉଛନ୍ତି ଓଡ଼ିଆ ସିରିଏଲର ଚୁଲବୁଲି ନାୟିକା, ଯାହାଙ୍କର ନାଁ ହଉଛି ଟେକୁ ନାହାନ୍ତି।
ଓ ଗଡ୍, ସାର୍, ଆପଣ ରଙ୍ଗ କହିଲେ ସାର୍। ମୋ ନାଁଟା ସାର୍ ହେଲା ଟିକିନା ହନ୍ତ, ମାନେ ଯେମିତି ଆପଣଙ୍କର ମହନ୍ତ, ମୋର ସେମିତି ହନ୍ତ।
ଓ ହୋ, ଇଏ ସେ ଟେକୁ ନାହାନ୍ତି ହଉ କି ଟିକୁ ନ ତ ହଉ ରେ, ମୋର କାମରେ ମତଲବ ଦରକାର, କାମରେ, ବୁଝିଲ? ଇଏ ତମେ ଗୋଟେ କାମ କର, ଇଏ ସେନ୍ସ ଡାଇଲଗ କହିପାରିବ ତ?
ସାର୍, ଆପଣ ୟାଙ୍କରେ କାହିଁକି ହଉଛନ୍ତି ଯେ? ଆପଣ ମୋତେ ସେନ୍ସଟା ବୁଝାନ୍ତୁ ନା ଥରେ। ଦେଖନ୍ତୁ ମୁଁ କେମିତି ଫୋପାଡୁଛି।
ଇଏ କଣ ରେ?
Sir, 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 ଆଙ୍କର ବହୁତ ପ୍ରକାର ସୁପର ହିଟ୍ ସିରିଏଲ ଅଛି, ଯେମିତିକି ତୋ ଅଗଣାରେ ବୋହୁଛି ମୁଁ।
ଏଗେନ୍ ରଙ୍ଗ କହିଲେ ସାର୍, ସେଟା ମୋ ଅଗଣାରେ ଶୋଇଛି ମୁଁ।
ଆଚ୍ଛା, ସରି, ଯେମିତିକି ଦୁର୍ଗା ଘିଅ।
ଏଗେନ୍ ଭୁଲ କହିଲେ ସାର୍, ସେଟା ହଉଛି ଦୁର୍ଗା।
ଏ ରଖ ରେ ତୋର ସିରିଏଲ। ସିରିଏଲ ମୁଁ ସିରିଏଲ କରିବାକୁ ଆସିନି ରେ, ଚଳଚିତ୍ର କରିବାକୁ ଆସିଛି, ଚଳଚିତ୍ର, ବୁଝିଲୁ?
ଆଜ୍ଞା।
ଇଏ ଇଏର କୋ ଆର୍ଟିଷ୍ଟ କାହିଁ ରେ?
ଡାକ୍ତର ତ।
ଆରେ ହଁ ରେ, ଡକ୍ଟର ରେ।
ଡାକ୍ତର ଏଠି ବା ଆସୁଛନ୍ତି।
ଆରେ ତାକୁ ଡାକ ରେ, ଡାକ, ଡେରି ହଉଛି। ଇ ତମକୁ ଏମିତି ମେକଅପ୍ ନେବାକୁ କିଏ ସେ କହିଲା ରେ?
ସାର୍, କ'ଣ ମେକଅପ୍ଟା ଲାଇଟ୍ ହେଇଗଲା କି ସାର୍? ଆଉ ଟିକେ ମେକଅପ୍ ନେଇଯିବି?
ଆରେ ର ରେ, ତୋର କ୍ୟାମେରା ତୋର ପଛପଟୁ ଯିବ ରେ, ପଛପଟୁ, ବୁଝିଲ ନା? ତୋର ମୁହଁ ଜମା ଦେଖାଯିବନି, ସଜେସନ ଯିବ ରେ। ଏଟା ଖାଲି ମୁଁ ଆଉ ଟିକେ ନେବି ରେ। ବୁଝା ରେ ତାକୁ, ବୁଝା। ଇଏ ମ୍ୟାଡ଼ାମ, ଆପଣଙ୍କର ଡାଇଲଗଟା ହଉଛି ଏଇଆ କି ଆପଣ ଡାକ୍ତରଙ୍କୁ କହିବେ କି ସାର୍, ମୁଁ ଗୋଟେ ନବବିବାହିତ ହେଇ ମଧ୍ୟ ଆପଣଙ୍କୁ ଏ ନିଛାଟିଆ ଜାଗାକୁ ଡାକିବାର କାରଣଟା ହେଉଛି କି ମୋର ସ୍ୱାମୀ କି ସାପ କାମୁଡ଼ି ଦେଇଛି, ବୋଇଲେ କା ସାପ କାମୁଡ଼ି ଦେଇଛି, ଆଜି ହେଉଛି ମୋର ଚତୁର୍ଥୀ। ପ୍ଲିଜ୍ ସାର୍, ଦୟାକରି ମୋ ସ୍ୱାମୀକି ବଞ୍ଚେଇ ଦିଅ, ନହେଲେ ଅଧା ରହିଯିବ ମୋର ଚଉଠିରେ ଆଜି। ବୁଝିଲେ ନା? ବୁଝିଲେ ନା?
ବୁଝିଲି।
ହଁ, ଇଏ କ୍ୟାମେରା, ତୁ ଟିକେ ଦେଖ ରେ, ମାନେ କ୍ୟାମେରା ଇଏ ହିରୋଇନ କି ହିରୋଇନର ମୁହଁଠୁ ପୁରା ଏମିତି କ୍ଲୋଜ୍ କରିକି ଭିଡ଼ିଓ। ଇଏ କଣ ରେ? କିଆକୁ ମେକଅପ୍ ଦେଇଛି ରେ? ଇଏ କଣ ରେ? ମୋ ହାତ ଚୋପା ଛାଡ଼ିଗଲା ରେ, ପୁରା ଧଳା। ଏ ଛାଡ଼ ରେ, ଦିଅ ସର୍ଟ ନିଅ।
ସାର୍, ଆଉ ଟିକେ ମେକଅପ୍ ନେଇଯିବି?
ଏକେ ତ ବୁଝା ରେ ତାକୁ, ବୁଝା, ମୋ ମୁଣ୍ଡ ବିଜାର କଲାଣି ରେ ଏଇଟା। ଓକେ, ଯିବା।
ଯିବା ସାର୍।
ଯିବା। ଇଏ ଲାଇଟ୍, କ୍ୟାମେରା, ଆକ୍ସନ।
ସାର୍, ମୁଁ ନବବିବାହିତ ହେଇକି ବି ଆପଣଙ୍କ ପାଖକୁ
ଏ କଣ ରେ? ଏ କଣ ରେ? ହାଁ, ପୁଣି କ'ଣ ହେଲା?
ହୁକଟା ଖସି ଯାଇଛି ସାର୍, ଟିକେ ଲଗେଇ ଦେଇଥାନ୍ତେ।
ଆରେ ଇଏ କିଆଣ ରେ? କୁଆଡ଼ୁ ଆର୍ଟିଷ୍ଟ ଆଣିଛୁ? ହଁ, ଇଏ କ'ଣ ମତେ ନାଲୁଆଟା ଡାଇରେକ୍ଟର ବୋଲି ଭାବୁଛୁ କି?
କ'ଣ ତମେ ସାର୍ଙ୍କୁ କହୁଛ? ମୁଁ ଅଛି, ହାତ ପୁରେଇ ଦେବି।
ଏ ଭାରି ପୁରଉଛୁ ରେ ତୁ। ହଁ, ଡାଇଲଗଟା ପୁରେଇ ପାରୁନି, ହାତଟା ପୁରେଇ ଦବ। ମ୍ୟାଡ଼ାମ, ହେଲା?
ହେଇଗଲା ସାର୍।
ହେଇଗଲା, ଯିବା।
ସାର୍, ଯିବା ସାର୍।
କ୍ୟାମେରା ରେଡି, ଟେକ୍ ଟୁ ଯିବା। Madam, light, camera, action.
Sir, ମୁଁ ନବବିବାହିତ ହେଲେ ମଧ୍ୟ ବି ଆପଣଙ୍କୁ ଏ ନିରଳିଆ ଜାଗାକୁ କାହିଁ ଡାକିଛନ୍ତି ଜାଣିଛନ୍ତି ସାର୍?
ମୁଁ ଜାଣିଛି, ଚାଲ ସାଡ଼େ ଜଙ୍ଗଲ ଆଡ଼େ ପଳେଇବା।
ଏ ତୋର ତ ଡାଇଲଗ ନଥିଲା ରେ। ହଁ, ତୁ କ'ଣ ଚଢ଼ିକି କଥାବାର୍ତ୍ତା କରୁଛୁ? ହଁ, ଡାଇଲଗ ତ କିଏ ଦେଲା ରେ?
ନାଇଁ ସାର୍, ମୁଁ ଜାଣିଛି ଡାଇଲଗ୍ ନାହିଁ ବୋଲି, ହେଲେ ସେ ଯେଉଁ ଭଳିଆ ବିକଳ ହେଇ କହିଲା, ମୁଁ ସମ୍ଭାଳି ପାରିଲିନି।
ତୁ ସମ୍ଭାଳି ପାଇଲିନି। ରଖ ରେ, ଯିବା, ଟେକ୍ ଥ୍ରୀ ଯିବା ମ୍ୟାଡ଼ାମ।
ଆଜ୍ଞା ସାର୍।
ଓକେ, ଟେକ୍ ଥ୍ରୀ ଯିବା। Light, camera, action.
Sir, ମୁଁ ନବବିବାହିତ ହେଲେ ବି ଆପଣଙ୍କୁ ଏକାନ୍ତରେ ଡାକିଛି କ'ଣ ପାଇଁ ଆପଣ ଜାଣିଛନ୍ତି? କାରଣ ମୋ ସ୍ୱାମୀକୁ ସାପ କାମୁଡ଼ି ଦେଇଛନ୍ତି। ଆଜି ମୁଁ ମୋର ଚଉଠି। ଆପଣ ପ୍ଲିଜ୍ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ନା, ନହେଲେ ମୋର ଅଧା ରହିଯିବ ଚଉଠି।
ଓହୋ, କଣ ଗଲା ରେ?
କ'ଣ ଗଲା ରେ? କ'ଣ ବାଲଟା ଗଲା, ବାଲଟା ଗଲା ଏଠି। ହଁ, ଗୋଟା କ'ଣ ଡାଇଲଗ ଠିକ ସେ କହିପାରୁନି, ଇଏ କହୁଛି କ'ଣ ଗଲା ରେ, କଦଳୀଟା ଗଲା ରେ।
ସାର୍, ମୋର ଠିକ୍ ଅଛି ନା?
ଏ ତୋର ଠିକ ଅଛି ରେ, କାହିଁ ତୁ ମୁଣ୍ଡ ଖାଉଛୁ ମଝିରେ?
ସାର୍, ଟିକେ ମେକଅପ୍ ନେଇଥାନ୍ତି।
ରେ, ତାକୁ ପାଉଁଶ ବୋଳି ଦିଅରେ ଆଣିକି, ମୋ ମୁଣ୍ଡ ବିଜାର କରୁଛନ୍ତି ଏକରା। ଆମେ ତୋର ପଛରେ ଯାଉଛି ସଜେସନରେ, ମୋ ମୁଣ୍ଡ ବିଜାର କରୁଛି। ଆବେ ମ୍ୟାଡ଼ାମ, ଗୋଟେ ଆର୍ଟିଷ୍ଟ ଆପଣ ଟିକେ କାନ୍ଦିଲା ଭଳିଆ କୁହନ୍ତୁ, ମାନେ ଫିଲିଙ୍ଗସ୍ ଆଣି ଟିକେ କୁହ ନାହାନ୍ତି କାହିଁକି? ଇଏ ଗାଁ ମାଇପେ କେମିତି କାନ୍ଦନ୍ତି?
ଗାଁ ମାଇପେ ଜାଣିଛି ସାର୍।
ଜାଣିଛୁ ନା?
ଜାଣିଛି ସାର୍।
ଓକେ।
ସାର୍, ମୁଁ କରିଦେବି ସାର୍, ଏଥର ସାର୍ କରିଦେବି ସାର୍।
ଓକେ, ହେଇଯିବ ରେ।
ସାର୍।
ହେଇଯିବ। ଏ କ୍ୟାମେରା ରେଡି ତ? ଯିବା। ଏ ପକା।
ମୁଁ ଭାବୁଛି ମୁଁ ଏଠି ମେକଅପ୍ ମ୍ୟାନ୍ ହିସାବରେ କାମ କରୁଛି ଯେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛି କି ଗୁଟକା କମ୍ପାନୀରେ କାମ କରୁଛି, ମୁଁ ବୁଝିପାରୁନି। ଏହାର ପ୍ରଯୋଜକ ହେଉଛି ପରାଗ କୁମାର, ଡିରେକ୍ଟର ହେଉଛି ବିମଳ ଓଝା, ପୁଣି ପ୍ରଡକ୍ସନ୍ ମ୍ୟାନେଜର ହେଉଛି ସଫଳ ଜଗଦେବ। ତାହେଲେ ମୁଁ ମୋ ନାଁ କାହିଁ ରଖିବି? ମୋ ନାଁ ମେକଅପ୍ ମ୍ୟାନ୍ କମଳା ପସନ୍ଦ ରଖିଦେବି ଆଉ।
ଆକ୍ସନ୍।
ଓ ସାରେ, ଓ ମୁଁ ନବବିବାହିତ ହୋଇକି ମଧ୍ୟ ଆପଣ
କଟ୍ କଟ୍ କଟ୍। ଇଏ କୁଆଣ ରେ? ଇଏ କୁଆଣ ଇଏ?
ସାର୍, ମୋର ଠିକ୍ ଅଛି ତ?
ଆବେ ଆରେ, ତୋର ଠିକ ଅଛି ରେ, ତୋର ଠିକ ଅଛି ପୁରା। ପଛରେ ଛିଡ଼ା ହେଇ କଥା କହୁଛୁ।
ସାର୍, ଟିକେ ମେକଅପ୍ ନେଇଥାନ୍ତି।
ଆରେ ତୋର ମୁହଁ ଯାଉନି ରେ, ସଜେସନରେ ଯାଉଛି, ମୁହଁ ଯାଉନି ତୋର। ରହ ଟିକେ, କାହିଁକି କଳ ହଉଛି? ଏ ମ୍ୟାଡ଼ାମ, ମାନେ ଫିଲିଙ୍ଗସ୍ ଟିକେ ଆଣ, ଫିଲିଙ୍ଗସ୍।
ଫିଲିଙ୍ଗସ୍?
ହଁ।
ଫିଲିଙ୍ଗସ୍ ତ।
ଦୁଃଖ ଭରା, ପୁରା କୋହ ଭରାରେ କୁହନ୍ତୁ ମ୍ୟାଡ଼ାମ।
କୋହ ଭରା?
କୋହ।
ଠିକ ଅଛି, ଠିକ ଅଛି ସାର୍, ତ ଟିକେ ଛାଡ଼ନ୍ତୁ, ମୁଁ ଟିକେ ଦୁଃଖଟାକୁ ମୁଁ ଆଣୁଛି ସାର୍।
Okay, feelings okay. କୁଆଡ଼େ ରେ? ହେଇଯିବ, ଓକେ, ହେଇଯିବ ତ?
ହେଇଗଲା ସାର୍।
ହେଇଗଲା, ଓକେ। ଏ କ୍ୟାମେରା ରେଡି, ଯିବା।
ସାର୍, ଝାଡ଼ା ହେଇଗଲା ସାର୍।
ଏ କଣ ମ୍ୟାଡ଼ାମ, ଇଏ କଣ ହଉଛି? ହଁ, ତମକୁ ଏତେ ଜୋରେ କୁନ୍ଥେଇବାକୁ କିଏ କହୁଥିଲା? ମୁଁ କହିଲି ଫିଲିଙ୍ଗସ୍ ଆଣିବାକୁ, ଫିଲିଙ୍ଗସ୍। କୁନ୍ଥଉ କୁନ୍ଥଉ ହଗି ପକଉଛ, କି ବାଳ ଆର୍ଟିଷ୍ଟ ହବ ଇଏ? ଚପଲ ବାବୁ, ଚପଲ ବାବୁ, କି ଭଳି ଆର୍ଟିଷ୍ଟ ଆଣିକି ଦେଇଛ ମତେ? ମୋର ଇଏ ବାଳ ଫିଲ୍ମ କରିବାର ନାହିଁ ରେ।
ଏ ବିମଳ ବାବୁ, ଟିକେ ଶୁଣ। ବିମଳ ବାବୁ, ଏମିତି ଗୋଟେ ହିରୋଇନ ଆଣିବି, ତା ପଛପଟେ ଗୋଟେ ଝାଟୁଆ କିଳା ନାଦି ଦେବି, ଆଉ ହଗି ପାରିବନି। ବିମଳ ବାବୁ, ଶୁଣନ୍ତୁ ଟିକେ, ଆଉ ଗୋଟେ ଫିଲ୍ମ ଦେଖିବା, ଆସ ଆସ।